ମାତିଛନ୍ତି ରାଜପଥ ଲୁଟେରା। ଟ୍ରକ୍ ଡ୍ରାଇଭରକୁ ମରଣାନ୍ତକ ମାଡ଼ ମାରି କରୁଛନ୍ତି ଲୁଟ୍। ଏପରି ଘଟଣା ଦେଖିବାକୁ ମିଳିଛି 53 ନମ୍ବର ଜାତୀୟ ରାଜପଥ ଭୁବନ ଅଞ୍ଚଳରେ। ବିଗତ ଦିନ ବିଳମ୍ବିତ ରାତିରେ ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ରାମକୃଷ୍ଣପୁର ଛକ ନିକଟରେ ଜଣେ ଟ୍ରଲର ଡ୍ରାଇଭରକୁ ଲୁଟେରାମାନେ ମାଡ଼ ମାରି କରିଛନ୍ତି ଲୁଟ୍। ଡ୍ରାଇଭର ଜଣକ ହେଲେ ଝାଡ଼ଖଣ୍ଡ ଜାମସେଦପୁରର ବବୁଲ କୁମାର। ଡ୍ରାଇଭର ବବୁଲ କୁମାର ରାଜପଥରେ ଗାଡ଼ି ରଖି ହାୱା ଚେକ୍ କରିବା ସମୟରେ ପଡ଼ିଥିଲେ ଲୁଟେରାଙ୍କ ପଞ୍ଜାରେ। ତିନି ଜଣ ଲୁଟେରା ଡ୍ରାଇଭରକୁ କାବୁ କରି ପ୍ରବଳ ମାଡ଼ ମାରିବା ସହ ମୋବାଇଲ ଓ 2000 ଟଙ୍କା ଛଡ଼ାଇ ନେଇଥିବା ବେଳେ ଉପସ୍ଥିତ ବୁଦ୍ଧି ଯୋଗୁଁ ଡ୍ରାଇଭର ଜଣକ ଲୁଟେରାଙ୍କ ଠାରୁ ମୁକ୍ତି ପାଇଥିଲେ, ଯାହାକି ଭୁବନ ଥାନାରେ ଡ୍ରାଇଭର ଅଭିଯୋଗ କରିଛନ୍ତି। ତେବେ ଏହାକୁ ଭୁବନ ପୋଲିସ ତଦନ୍ତ କରୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ପବିତ୍ର ସାହୁ। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.